ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆଜି ବିଶ୍ୱନାଥ ମୁଣ୍ଡିଆ, ଡେଲାଙ୍ଗର ଗୋଟେ ଜାଗା ବିଶ୍ୱନାଥ ମୁଣ୍ଡିଆ ଯାଉଛେ। ସେ ଜାଗାରେ ପହଞ୍ଚିବୁ, ପହଞ୍ଚିକି ମୁଣ୍ଡିଆ ଚଢ଼ିବୁ, ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ ବିଶ୍ୱନାଥ ମୁଣ୍ଡିଆ ବୋର୍ଡ଼। ଗାଡ଼ିଟା ଏଇଠି ପାର୍କ କରିକିରି ତାପରେ ଉପରକୁ ଯିବା ଆଉ।
ହଉ, ସାଇଜ ହେଲା ଗାଡ଼ି ଭାଇ।
ଚାଲନ୍ତୁ ଯିବା ବିଶ୍ୱନାଥ ମୁଣ୍ଡିଆ, ପାହାଚ ଚଢ଼ିବା। ଦେଖନ୍ତୁ କେତେ ପାହାଚ। ପାହାଚ ଦେଖିକି ଆମକୁ ଭୟ ଲାଗିଲାଣି, କେମିତି ଏତେ ପାହାଚ ଚଢ଼ିକି ଯିବୁ ମନ୍ଦିରକୁ। ଚାଲ ଚାଲ ପୁଅ, ପାହାଚ ଆଜି ତ ପ୍ରଥମ ଟାଇମ୍ ଆଜି। ବିଶ୍ୱନାଥ ମୁଣ୍ଡିଆ।
ଆଉ ଚାଲିବା ଭାରି କଷ୍ଟ।
ଆରାମସେ ଚାଲ।
ପୁଅ, ଦୂର ଦୂର ଯାନା ଧନ।
ଦେଖନ୍ତୁ ମୁଣ୍ଡିଆ ସାଇଡ଼ରେ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଦେଖନ୍ତୁ, ବହୁତ ଖରା ହେଉଛି। ଅଳ୍ପ ପାହାଚ ଚଢ଼ିକିରି ଧଇଁ ସଇଁ ହେଇଗଲାଣି ଆମେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆଉ କେତେ ଗୁଡ଼ିଏ ପାହାଚ ରହିଲାଣି। ଚାଲ ଚାଲ ଚାଲ। ଦେଖନ୍ତୁ ବନିତା କେତେ ପଛରେ ଅଛନ୍ତି। ଚାଲେ। ଦେଖନ୍ତୁ ବନିତା ପୁରା ଧଇଁ ସଇଁ ହେଇଗଲେଣି ପାହାଡ଼ ଚଢ଼ିକି।
ଝାଳ ବାହାରି।
ଖରା ପ୍ରଚୁର ଆଜି ହେଉଛି। ଦେଖନ୍ତୁ ଆମେ ଏଠି ଟିକେ ବିଶ୍ରାମ ନେଉଛୁ। ସେ ଝିଅଟି ଦେଖ, ଟିକେ ଝିଅଟି କେତେ କଷ୍ଟରେ ଉପରକୁ ଆସୁଛି। ଆମେ ବନିତା, ମୋ ପୁଅ, ମୁଁ ଟିକେ ବସିଛୁ ଏଇଠି ପଥର ଉପରେ। ଦେଖନ୍ତୁ ମୋ ପୁଅ ଏଠି ବସିଛି। ସେ ଝିଅଟି ଯାଇ ଥକା ମାରି ବସି ପଡ଼ିଲା। ଦେଖନ୍ତୁ କେତେ କଷ୍ଟ ଉପରକୁ ଚଢ଼ିବା। ସେ ମଉସା, ବୁଢ଼ା ମଉସା ଚଢ଼ି ଚଢ଼ି ଯାଉଛନ୍ତି। ଦେଖନ୍ତୁ ଆଉ ଅଳ୍ପ ବାଟ ରହିଲା, ଦିଶିଲାଣି ମନ୍ଦିର। ବନିତାଙ୍କର ଆଉ ବଳ ପାଉନି ପାହାଚ ଚଢ଼ିବାକୁ। ପୁଅ ଆଗରେ ଆଗରେ ଚଢ଼ି ଚଢ଼ିକି ପଳଉଛି।
ପୁଅ ଚାଲ ଚାଲେ।
ଦେଖନ୍ତୁ ମନ୍ଦିର ହେଇଗଲା।
ଆସି ଉପରେ ପହଞ୍ଚିଗଲା।
ପୁଅର ଏଇଟା ଫାଷ୍ଟ ଟାଇମ୍ ବିଶ୍ୱନାଥ ମୁଣ୍ଡିଆ ଚଢ଼ିବା। ଶୀଘ୍ର ଶୀଘ୍ର ସେଇଥିପାଇଁ ପଳଉଛି। ପୁଣି ଆଗରେ ଆହୁରି ପାହାଚ ରହିଲାଣି। ଦେଖନ୍ତୁ, ଦେଖିବା ଉପରକୁ ଯାଇକି। ଏଠି ଦେଖନ୍ତୁ ପୁରୁଣା ବରଗଛ, ବହୁ ବର୍ଷ ପୂର୍ବରୁ। ଦେଖନ୍ତୁ ଏଟା ରୋଷେଇ ଘର। ଚାଲନ୍ତୁ ଯିବା ମନ୍ଦିରକୁ, ପାହାଚ ଚଢ଼ିକି ମହାଦେବଙ୍କ ଦର୍ଶନ କରିବା। ଚାଲନ୍ତୁ ପ୍ରଭୁ ବିଶ୍ୱନାଥଙ୍କ ଦର୍ଶନ କରିବା।
ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ। ଚାଲନ୍ତୁ ବୁଲିକି ଦେଖିବା। ଏଠି ସବୁ କଢ଼ା ଯାଇଥିବା ନାଗମୂର୍ତ୍ତି, ପୁରୁଣା ନାଗମୂର୍ତ୍ତି। ଏଠି ଦେବୀ ପାର୍ବତୀ। ଦେଖନ୍ତୁ, ଦେବୀ ଦେବତା ମାନେ ଚତୁଃପାର୍ଶ୍ୱରେ ଅଛନ୍ତି ମନ୍ଦିରର। ଏଠି ନବଗ୍ରହ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କଳାକୃତି।
ଗହମ ବହୁତ ବାଡ଼ି ଦରକାର ନା।
ଦେଖନ୍ତୁ।
ତାକୁ କମ ପାଣିରେ ହେଇଯିବ। ହଁ, କାଲି ଗୋଟେ କୁଡ଼ା ଅଛି, ବସେଇଦବ। ଯୋଉ କାଲି କାମ ସେ ଆଜି ନାନୀ ଗଲା ବୁଝ ନେଇକି ତ ତା ବଡ଼ ଭଉଣୀ ବାହା ହେଇଛି ଆମ ସମ୍ପର୍କରେ ହେଲା।
ଦେଖନ୍ତୁ, ପାହାଡ଼ ଉପରୁ ତଳକୁ କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ସୋଲାର ପ୍ୟାନେଲ। ଏ ଉପରେ ବିଜୁଳି ସମସ୍ୟା, ବିଜୁଳି ନାହିଁ, ତେଣୁକରି ସୋଲାର ପ୍ୟାନେଲ ଲାଗିଛି। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଦେଖନ୍ତୁ ମନ୍ଦିରର ଉଚ୍ଚତା। ଏପଟେ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଉପରେ ସୂର୍ଯ୍ୟ ଦେବତାଙ୍କ ରଥ, ସାତଟା ଘୋଡ଼ା ତାଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ପାହାଡ଼ ତଳର ଭ୍ୟୁଜ୍।
ତମେ ଦିଅ ଦିଅ, ସେ ଖାଉଛନ୍ତି। ତାକୁ ଖଣ୍ଡ ଦିଅ, ତାକୁ ଖଣ୍ଡ।
ଏବେ ମହାଦେବଙ୍କ ଦର୍ଶନ ସରିଗଲା। ଏବେ ଆମେ ତଳକୁ ଓହ୍ଲଉଛୁ। ତଳକୁ ଯିବା। ଆମେ ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆ ମହାଦେବଙ୍କୁ ଦର୍ଶନ ସାରି ଆମେ ତଳକୁ ଓହ୍ଲଉଛୁ। ଦେଖନ୍ତୁ, ପୁରା ଖସାଡ଼ିଆ, ଧୀରେ ଧୀରେ ନଗଲେ ପଡ଼ିଯିବ। ଉପରକୁ ଗଲାବେଳେ ବହୁତ କଷ୍ଟ, ତଳକୁ ଓହ୍ଲେଇଲା ବେଳକୁ ଦୌଡ଼ି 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 ଯିବାକୁ ପଡ଼ିବ। ଦେଖନ୍ତୁ, ପାହାଡ଼ ଉପରକୁ ଘର ଗୁଡ଼ିକ କେତେ ଛୋଟିଆ ଛୋଟିଆ ଦିଶୁଛି ଦେଖନ୍ତୁ।
ଏବେ 12:30 ଟାଇମ୍ ହେଲାଣି, ତଥାପି ଭକ୍ତମାନେ ସବୁ ଉପରକୁ ଚଢ଼ିକିରି ଆସୁଛନ୍ତି ଦର୍ଶନ ପାଇବା ପାଇଁ ଏତେ ଖରାରେ।
ଟ୍ରେନ୍ ଦେଖନ୍ତୁ ଯାଉଛି।
ଏଠି ଦେଖନ୍ତୁ, ତଳକୁ ଆସିବା ବେଳେ ଗୋଟେ ଘୋଡ଼ା ଚରୁଛି। ଘୋଡ଼ା ନୁହେଁ ତ ଘୋଡ଼ି ଚରୁଛି, ଘାସ ଖାଉଛି। ଆଉ ଏବେ ଆମେ ତଳେ ଆସି ପହଞ୍ଚିଗଲୁ। ଆମେ ଏବେ ଘରକୁ ଯିବୁ। ବହୁତ ଖରା ହେଲାଣି, ଘରେ ଯାଇ ପହଞ୍ଚିବୁ। ଘରକୁ ଯିବା।